ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଗୋଲ୍ଡ ହଣ୍ଟ ଜାରି। ଭାରୋତ୍ତୋଳନରୁ ଦ୍ୱିତୀୟ ସ୍ୱର୍ଣ୍ଣ ହାସଲ କଲେ 19 ବର୍ଷୀୟ ଜେରେମି ଲାଲରିନୁଙ୍ଗା। ଦୁଇଟି ସ୍ୱର୍ଣ୍ଣ ସହ ମିଳିଲାଣି 5 ପଦକ। ସେପଟେ ମହିଳା କ୍ରିକେଟରେ ପାକିସ୍ତାନକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଅଗଷ୍ଟ 6ରେ ପରିଚାଳନା କମିଟି ବୈଠକରେ ଆସିବ ପ୍ରସ୍ତାବ। 2018ରେ ଫେଲ୍ ମାରିଥିଲା ଭିତର ଭଣ୍ଡାର ଖୋଲିବା ଉଦ୍ୟମ। ମଣିମାଣିକ୍ୟକୁ ନେଇ ଏବେ ବି ସସ୍ପେନ୍ସ। ବିଶେଷଜ୍ଞ କହିଲେ ଆକଳନ ହେବା ଆବଶ୍ୟକ। ଗଡୁଛି ସମୟ, ତୁଟୁନି ଅଡୁଆ। ମଧ୍ୟସ୍ଥଙ୍କ ମୁହଁରେ ଖାଲି ଆଶ୍ୱସ୍ତି ବାଣୀ। ଅଭିନେତା ରବି ମିଶ୍ର ଦୋହରାଇଲେ ଖୁବ୍ ଶୀଘ୍ର ହେବ ୱାଇଣ୍ଡ ଅପ୍। ଜନ୍ମଦିନକୁ ତୃପ୍ତି ନ ଆସିବା ଦେଲା ନକାରାତ୍ମକ ସନ୍ଦେଶ। ଖବରରୁ ବିରତ ରହିବାକୁ ମିଡିଆକୁ ଅପରାଜିତାଙ୍କ ଅପିଲ। କାନ୍ଦିଲେ ପିଲାଏ, କାନ୍ଦିଲେ ଶିକ୍ଷକ। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଗୁରୁ ଶିଷ୍ୟ ପରମ୍ପରାର ଆଦର୍ଶ ଚିତ୍ର। ପ୍ରିୟ ସାର୍ଙ୍କ ବଦଳି ରୋକିବାକୁ ନେହୁରା ହେଲେ ଛାତ୍ରଛାତ୍ରୀ। କାନ୍ଦି କାନ୍ଦି କଲେ ମିନତି। ବଦଳି ଅଟକାଇବା ପାଇଁ ବିଇଓଙ୍କ ପାଖରେ ଗ୍ରାମ୍ୟ ଶିକ୍ଷା କମିଟିର ଆବେଦନ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ହଇଜା, ସ୍ଥିତି ଗମ୍ଭୀର। ରାୟଗଡ଼ା ଓ କଲ୍ୟାଣସିଂହପୁରକୁ ବ୍ୟାପିଲା କାଶୀପୁରର କଲେରା। ଗଜପତି ମୋହନାରେ ପ୍ରାଣ ନେଲା ସରକାରୀ ପାଇପ୍ ପାଣି। ଗାଁ ଗାଁରେ ଚିକିତ୍ସା ଓ ସଚେତନତା ଜାରି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ, କ୍ଲାସ୍ 3 ଚାକିରିଆଙ୍କଠୁ କମ୍ ଦରମା ପାଉଥିବା ଅଭିଯୋଗ କଲେ ବିଧାୟକ। ସର୍ବଦଳୀୟ କମିଟି ଗଠନ କରି ଦରମା ବୃଦ୍ଧି କରିବାକୁ ଦାବି। ରାଜନୀତି ସମୀକ୍ଷକ କହିଲେ ଲୋକ ପ୍ରତିନିଧିଙ୍କ ଦାବି ଅମୂଳକ ନୁହେଁ, ହେଲେ ପ୍ରଥମେ ଲୋକଙ୍କ ସମସ୍ୟା ଦୂର କରନ୍ତୁ। ଏବଂ ଧାରାଶ୍ରାବଣରେ ମୁଣ୍ଡଫଟା ଖରା, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ, ମରୁଡ଼ି ଆଶଙ୍କା। ପାଣିପାଗ ବିଭାଗ କହିଲା 4 ତାରିଖ ପରେ ବର୍ଷା। ବିଶେଷଜ୍ଞ କହିଲେ ନିଅଣ୍ଟିଆ ବର୍ଷା ଉଜାଡ଼ିପାରେ ଫସଲ।